ମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି କ'ଣ ନା ବୁଧବାର। ବୁଧବାର ତ ଜାଣିଥିବେ ଆଉ କ'ଣ। ମୋର ସରିଲାଣି ଠାକୁର ପୂଜା, ପୂଜାପୂଜି ସରିଲା। ଚାଲନ୍ତୁ, ମୁଁ ଏବେ ଟାଇମ୍ର କେତେଟା ହେଲାଣି ଦେଖାଉଛି। 10ଟା ବାଜିବ, ବୁଝିଲେ? 10ଟା ବାଜିବାକୁ 10 ମିନିଟ୍ ଅଛି। ତ ମୁଁ ଯାଉଛି ଭାତ ଫାତ ଟିକେ ଫାଷ୍ଟ ବସେଇଦେବି। ସ୍ୱାମୀ ମୋର ଯାଇଛନ୍ତି କ'ଣ ମାଛ ଫାଛ ନେଇକି ଆସିବେ ବୋଲି। ତ କ'ଣ ନେଇକି ଆସିବେ ମୁଁ ନିଜେ ବି ଜାଣିନି। ସେ ଆସନ୍ତୁ, ଦେଖିବା କ'ଣ ହେଉଛି। ଆଉ ତ ମୁଁ ଫାଷ୍ଟ ଆଗ ଭାତଟା ବସେଇ ଦେଉଛି। ବସିଗଲା ଏଠି ଭାତ ସାଙ୍ଗମାନେ, ଇଣ୍ଡକ୍ସନରେ ବସେଇଦେଲି ଭାତ। ଏଇଠି ଗୋଟେ ଜିନିଷ ଦେଖନ୍ତୁ, କାଲି ଆପଣମାନଙ୍କୁ ଦେଖେଇଥିଲି, ଆମ ଛାତ ଉପରେ ଏତିକି ସାରା ବାଇଗଣ ହେଇଥିଲା। ବଢ଼ିଆ, ବିନା ସାର ବାଲା। ରେଡ଼ି। ମାତ୍ର ଆକୁ କ'ଣ କରିବି ମୁଁ ଜାଣିନି। ସେ ଯେଉଁ ଏ ତ ବୁଧବାରଟା ନନଭେଜ୍ ଫନଭେଜ୍ ହେବ ହେଇଥିଲା। ମୁଁ ବୋଉଙ୍କୁ କହିଲି ନେଇ ଆସ, ସେ ନେଇ ଆସିଛନ୍ତି ଆଉ।
ସାଙ୍ଗମାନେ, ସବୁବେଳେ କାହିଁକି ଲକ୍ ମୋର ସାଥ ଦିଏ ନା, ମୁଁ ନିଜେ ବି ଜାଣିପାରେ ନା। ତ ଇନଭର୍ଟର ଅଛି ବୋଲି ଜଣାପଡ଼ୁନି, ମାତ୍ର ଏବେ ଲାଇନ୍ କଟିଯାଇଛି। ତ ମୁଁ ଇଣ୍ଡକ୍ସନରେ ଯେହେତୁ ଭାତଟା ବସେଇଥିଲି, ତାକୁ ଏବେ ଗ୍ୟାସ୍କୁ ଟ୍ରାନ୍ସଫର୍ କରିଦେଇଛି। ସ୍ୱାମୀ ମୋର ନେଇକି ପଳେଇ ଆସୁଛନ୍ତି ମାଛ, ବଡ଼ ମାଛ। ଆକ୍ଚୁଆଲି ଘରେ ସମସ୍ତେ ଭଲ ପାଆନ୍ତି ଛୋଟ ମାଛ ଖାଇବା ପାଇଁ, କେବଳ ମୁଁ ହିଁ ଭଲ ପାଏ ନା। ଏବେ ମୋରି ଲାଗି ସବୁବେଳେ ହିଁ ପ୍ରାୟ ଟାଇମ୍ ଘରକୁ ବଡ଼ ମାଛ ହିଁ ଆସୁଛି। ବୋଉ କହିବେ, ନା, ତାକୁ ଯେଉଁଟା ଭଲ ଲାଗୁଛି ବାସ୍, ହଁ, ସେଇଟା ନେଇ ଆସ, ଆଉ ତାପରେ ଆଉ ଯାହା ଆଣୁଛୁ ଆଣ। ତ ବଡ଼ ମାଛ ନେଇ ଆସିଛନ୍ତି, ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି।
ସାଙ୍ଗମାନେ, ସ୍ୱାମୀଙ୍କର ମୋର ହେଉଛି କ'ଣ ନା ରୁଟି ଥିଲା, ତ ଆମଲେଟ୍ କରିକି ତାକୁ ରୁଟି ଦେଇ ଦେଇକି କରିଦେଲି। ତାଙ୍କର ବ୍ରେକଫାଷ୍ଟ ବନିଯିବ ଏଇଟା। ତାକୁ ଟିକେ ଭଲସେ ବାଗେଇ ଦେଉଛି ଆଉ ଗୋଟେ ଖୁସି ଲାଗିବ ତାଙ୍କୁ ଆଉ। ବାସ୍ ବାସ୍, ରେଡ଼ି। ଦବା।
ଦେଖିଲେ ତ ସାଙ୍ଗମାନେ, ଏତେ ସ୍ୱାମୀଙ୍କର ମୋର ବ୍ରେକଫାଷ୍ଟ ଥିଲା ଏଇଆ। ତ ରୁଟି ଥିଲା, ତା ଦେହରେ ଅଣ୍ଡା ଆମଲେଟ୍ କରିକି ପକେଇଦେଲି, ରୁଟି ପକେଇଦେଲି, ବାସ୍ ବନିଗଲା ତାଙ୍କର ପିଜା ମିଜା, ଆପଣ ଯାହା ବି କହିପାରିବେ। ତ ତାଙ୍କର ବ୍ରେକଫାଷ୍ଟ ଏଇଆ ଥିଲା। ମୁଁ ଏବେ କ'ଣ ନା ପଳେଇ ଆସିଛି ଲଞ୍ଚ ପ୍ରିପାରେସନ୍ରେ। ମାଛ ଭଜା ଭଜି ଚାଲିଛି। ଏଠି ଯେତିକି ମାଛ ଥିଲା ହେଇଗଲାଣି, ଆଉ ଯେତିକି ରେଷ୍ଟ ଥିଲା ପକେଇ ଦେଇଛି। ଆଉ ଗୋଟେ ମାଛ ପଳେଇ ଆସିଛି କ'ଣ ନା କଣ୍ଟିଆ ମାଛ, ଯାହାକି ବାବୁ ନେଇ ଆସିଥିଲେ। କହୁଥିଲି ଯେମିତିକି ଘରେ ଛୋଟ ମାଛ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ତ ମୁଁ ଇଣ୍ଡକ୍ସନ୍ ଗ୍ୟାସ୍ ଦୁଇଟା ଯାକରେ ହିଁ କାମ କରୁଛି। ଇଣ୍ଡକ୍ସନ୍ରେ ବସେଇ ଦେଇଛି ଛୋଟ କଣ୍ଟିଆ ମାଛ, ତା ସହିତ ଏଇଠି ଗ୍ୟାସ୍ରେ ବଡ଼ ମାଛ ଭଜା ଚାଲିଛି। ଏଥିରେ ପ୍ୟାନ୍ରେ ପକେଇଦେଲି ସୋରିଷ ତେଲ। ନନଭେଜ୍ ହେବ ମାନେ ତ ସୋରିଷ ତେଲ ଅବଭିୟସଲି। ଏଇଟା ବୋଉ ଧୋଇ ଧାଇ ଦେଇଥିଲେ, ଲୁଣ ହଳଦୀ ଆକୁ ଗୋଳେଇ ଦେଇଥିଲି, ଏବେ ଆକୁ ପକେଇକି ଭାଜି ନେଉଛି। ତ ମାଛ ଭଜା ଭଜି ଏଠି ସରିଗଲା ସାଙ୍ଗମାନେ, ଦେଖିପାରୁଥିବେ। ଏଠି ଆଳୁ ଭାଜୁଛି କ'ଣ ନା ମୁଁ ବଡ଼ ମାଛରେ ପକାଇବା ପାଇଁ। ଓଡ଼ିଆ ଘର ଲୋକ ଭାଇ ଆମେ, ଆଳୁ ତ ନହେଲେ ହେବନି। ତା ସହିତ କଣ୍ଟିଆ ମାଛକୁ ମୁଁ ବଢ଼ିଆ ସେ କରିବି କ'ଣ ନା ଟିକେ ବାଇଗଣ ଆଉ ଭେଣ୍ଡି ଦେଇକି। ତ ଦେଖନ୍ତୁ କେମିତି କ'ଣ ବନାଉଛି। ସେପଟେ ଆଳୁ ଭଜା ଚାଲିଛି, ଏପଟେ ବାଇଗଣ ଭେଣ୍ଡି ବି ଭଜା ଚାଲିଛି। ମାଛଟା କରିବି ଆଜି କ'ଣ ନା ଛେଚିକି ମସଲା। ତ ଏଠି ଆଳୁ ଭାଜିକି କାଟିଦେଲେ, କାଢ଼ିଦେଲା ପରେ ଏଠି ପକାଇ ନେଇଛି ପିଆଜ। ତାପରେ ପିଆଜ ଟିକେ ଭାଜି ହେଇଗଲା ପରେ ଅଦା ରସୁଣକୁ ମୁଁ ଏଠି ଛେଚିକି ନେଇଛି ସାଙ୍ଗମାନେ, କୁଟାରେ କୁଟିକି ନେଇଛି। ତ ଏଠି ତାକୁ ପକେଇକି ଭଲସେ ଏଠି ଗୋଳା ପୋଳା କରିଦେଲି, ପୁରା ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ବେଶୀ କିଛି ମସଲା ଆଡ଼୍ କରେ ନା, ଘରେ ବୋଉ ଜମା ବି ଭଲ ପାଆନ୍ତିନି ମସଲା ଖାଇବା ପାଇଁ। ବାସ୍ ଖାଲି ପକାଇଦେଲି ହଳଦୀ ଗୁଣ୍ଡ, ଟିକେ ଗରମ ମସଲା ଆଉ ଲୁଣ। ତାପରେ ପକାଇଦେଲି ଟମାଟୋ, ପକେଇକି ବଢ଼ିଆ ସେ ଘାଣ୍ଟ ଘୁଣ୍ଟି କରିଦେଲି। ସେ ପୁରା ଟମାଟୋ ଭଲସେ ସିଝିଗଲା ପରେ ପକାଇଦେଲି ଆଳୁ। ଆଳୁ ତ ଆଗରୁ ଭାଜିକି ରଖିଥିଲି, ସେ ଅଧା ଅଧି ସିଝି ଯାଇଛି। ଆଳୁ ଏଠି କଷେଇ ସାରିଲା ପରେ କ'ଣ ନା ଆବଶ୍ୟକ ମୋର ଯେତିକି ମୁଁ ଝୋଳ ଦେଇଦେଇଛି। ତ ଏଠି ଝୋଳ ଦେଇଦେଲା ପରେ ସାଙ୍ଗମାନେ ପକାଇଦେଲି ମାଛ ଯେତିକି ସବୁ ଭାଜିକି ରଖିଥିଲି, ତାକୁ ଏବେ ଲାଷ୍ଟରେ ପକାଇଦେଲି। ବନିଗଲା ମୋର ମାଛ ତରକାରୀ। ଲାଷ୍ଟରେ ଖାଲି ଟିକେ କସ୍ତୁରୀ ମେଥି ପତ୍ର ପକାଇକି ମୁଁ ତାକୁ ବାହାର କରି ନେଇଛି। ଏଠି କ'ଣ ନା କହୁଥିଲି ଯେମିତିକି କଣ୍ଟିଆ ମାଛ କରିବି, ଏଥିପାଇଁ ଦରକାର ସୋରିଷ ମସଲା, ଟିକେ ରସୁଣ, ପିଆଜ, ଅଦା, ସୋରିଷ, ତା ସହିତ ଶୁଖିଲା ଲଙ୍କା ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ପକାଇଦେଲି ଆଉ ଟିକେ ତେଲ। ତେଲରେ ଡାଇରେକ୍ଟ ସେ ମସଲାକୁ ପକାଇଦେଲି, ଭଲସେ ଘାଣ୍ଟି ଦେଉଛି।
ଏଠି ଘାଣ୍ଟି ସାରିଲା ପରେ ଟିକେ ମୁଁ ପକାଇ ଦେଇଛି ଆମ୍ବୁଲ। ତ ଖଟା ଖଟା ତ ଲାଗିବା ନିହାତି ଦରକାର ନା। ପକାଇଦେଲି ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲସେ ୟାକୁ ଫୁଟେଇଦେଲି। ଫୁଟିଗଲା ପରେ ଯେଉଁ ଭାଜିକି ରଖିଥିଲି କଣ୍ଟିଆ ମାଛ, ତାକୁ ଏଇଠି ପକାଇଦେଲି। କଣ୍ଟିଆ ମାଛକୁ 2 ମିନିଟ୍ ଏପଟ ସେପଟ କଲା ପରେ ପକାଇ ଭାଜିକି ରଖିଥିଲି ଆମର ଯେଉଁ ବାଇଗଣ ଭେଣ୍ଡି, ତାକୁ ପକାଇଦେଲି। ବାସ୍ ସାଙ୍ଗମାନେ, ଆଜି ଲଞ୍ଚ ଏମିତି ହିଁ କିଛି ଥିଲା, ଦେଖିଲେ ତ। ଆଉ ସବୁ ବନେଇଦେଲି। ଏଠି ମାଛ ବି ବନିଗଲା, ସେପଟେ ବଡ଼ ମାଛ ବି ବନିଗଲା, ଏପଟେ ଏ ମାଛ ବି ବନିଗଲା। ଏଇଟା ଖାଲି ଜଷ୍ଟ ଟିକେ ସିଝିବା ପାଇଁ, ଏଇଟା ବେଶୀ ମୁଁ ଝୋଳ ରଖିନି, ବାସ୍ ଖାଲି ଜୁଗଜୁଗା ଟାଇପ୍ର କରିଛି। ଆକୁ ଏଠି ପକାଇଦେଲି। ଭଲସେ ଫୁଟିଗଲା ପରେ ଲାଷ୍ଟରେ ପକାଇଦେଲି କ'ଣ ନା କାନ୍ଧିଆ ପାଣି, ବୁଝିଲେ? ଏଇଟା ଦେବେ, ଆର ଟେଷ୍ଟ ପୁରା ଦୁଇଗୁଣା ହେଇଯିବ। ତ ବନିଗଲା ମୋର ଏଠି ଲଞ୍ଚ।
ସୋ ସାଙ୍ଗମାନେ, ଖାଇବା ପିଇବା ଖତମ ସମସ୍ତେ। ବାବୁ ଟିକେ ଯାଇଛନ୍ତି କ'ଣ ଟିକେ ବ୍ୟାଙ୍କରେ କାମ ଅଛି ବାପାଙ୍କୁ ନେଇକି। ବୋଉ ବି ଖାଇସାରିଲାଣି, ସମସ୍ତେ ଆମେ ଖାଇସାରିଲୁଣି। ବୋଉ ଆକ୍ଚୁଆଲି ପାନ ଭାଙ୍ଗିଲେ। ନା ନା, ଆଜି ମୁଁ ଭାଙ୍ଗିଛି ପାନ, ବୋଉ ଭାଙ୍ଗି ନାହାନ୍ତି। ମୁଁ ମାତ୍ର ଭାଙ୍ଗିକି ଦେଇଛି। ମୋତେ ଆସିଲାନି, ଯେମିତି ଆସିଲା ସେମିତି କରିଦେଇଛି। ହଉ, ଏବେ ଟିକେ ରେଷ୍ଟ। ଉଠିଲେ ସନ୍ଧ୍ୟାରେ ଆଜି ହେବ ଯଦି ଯାଇପାରୁ ଟିକେ ଯାତ୍ରା ଆଡ଼େ, ବୁଝିଲେ? ଯାଇ ଟିକେ ଶୋଇବି। ସୋ ଫାଇନାଲି ସାଙ୍ଗମାନେ, ଏବେ ସନ୍ଧ୍ୟା ନାଇଁ, ରାତିର 8ଟା ହେଇଗଲାଣି। ଆମେ ଯାଉଛୁ, ବୋଉ, ମୁଁ, ବାବୁ ସମସ୍ତେ ଟିକେ ମେଳା ଫେଳା ବୁଲିକି ଆସିବୁ। ଆଉ ଚାଲନ୍ତୁ ଯିବା। ଏ ଶାଢ଼ୀଟା ମୋର ଭଲ ଲାଗୁଛି ନା ନାଇଁ ଟିକେ କହିବେ ତ କମେଣ୍ଟରେ। ଯିବା ଚାଲ।
ଆଜିର ଗହଳି ପୁରା ଅସହ୍ୟ। କଥା ହଉଛନ୍ତି।
ତା ମମି ଦିହ ଭଲ ନାହିଁ ବୁଢ଼ୀ, ଟିକେ କହି ଫୋନ କରି କଥା କହି ଯାଇଥିଲା। ଇଏ କେତେ ଦିନ ରହିଲା ବୁଢ଼ୀ? 8 ଦିନ ରହିଲା ତା ମାମୁଁ ଘରେ। ଫୋନ କରି କରି କେତେ ଦିନ କରି ଆଇଲା।
ଶୁଖୁଆର ଫୁଲ ଦେଇକି ଇଏ କରୁଛି, ଇଏ ବାଲା ଓଟି ବାଲା ଫଟୋ।
ତାକୁ ଜମା ବିକୁନାହାନ୍ତି?
ନହେଲେ ବାକି ତାକୁ ଦେନା, ମତେ ଟିକେ ବିଷ ଦେଇଦେବ, ମୁଁ ଦେଇଦେବି।
ତାକୁ ଜମା ବିକୁନାହାନ୍ତି?
ନା, ୟାକୁ ବିକିନି। ସେଇ ଯୋଉଟା ଥିଲା ବଡ଼ଟା 5 କିଲୋ ବୁଢ଼ୀ, ବର୍ଷେ ପାଖାପାଖି ରହିଲା। ଆଉ ନଗା ଡେଲି ନଗାଧେଇନେ ଖରାପ ହେଇଯିବ ବୁଢ଼ୀ।
ଆଉ ନେଲା କିଏ?
ସେ ଭୁବନେଶ୍ୱରଟା ଯିଏ ଚାକିରି କରୁଛି ସେଇ।
ଇଏ କୋଉଥିରେ ଗାଧଉଛି?
ଡେଲି ଗାଧେଇବ ପଡ଼ି 10ଟା ବେଳେ ଲୁଣ ପାଣିରେ ଗାଧେଇବ।
ଲୁଣ?
ହଁ, ଲୁଣ ପାଣି। ସାଦା ପାଣିରେ ଗାଧେଇ ଦେଲେ କ'ଣ ହବ କହି, ସାଦ ପୋକ ଲାଗିଯିବ, ନଷ୍ଟ ହେଇଯିବ। ଆଉ ଲୁଣ ପାଣିରେ ଗାଧେଇ ଦେଲେ ସେଇଭଳିଆ ବର୍ଷା ରହିବ।
ଏବେ କଣ ଫୋନ ଧରିଛି ନା କଣ ଫୋନରେ?
ଫୋନ ତା ମମି ପାଖକୁ କରୁଛି ଭାଇ ବୁଢ଼ୀ। ଦେଖୁନି ମୋବାଇଲ, 700 ଟଙ୍କାର ମୋବାଇଲ କିଣିକି ଦେନି କାଲି ବୁଢ଼ୀ, ପଇସା ନଥିଲା ଧାର କରିକି। ମୋର ଆଡ଼େ ମୋ ମୁଣ୍ଡରେ ହାତ ଦଉଛି ବୁଢ଼ୀ। ମୋ ଗୌରା କତିରେ ହାତ।
କଣ କଥା ହଉଛି ପଚାରୁନ।
700 ଟଙ୍କାର ଆଣି।
କଣ କଥା ହଉଛି ତା ମମି ସାଙ୍ଗରେ ପଚାରୁନ।
କିଣିକି ଦେନି। ଏଇଟା 200 ଟଙ୍କା। ତାକୁ ଯେ କରିବ ଭୋଜନ ଥାଳିରେ ନ ରହିବ ଅନ୍ୟ। ଏଟାକୁ କିଏ ଲେଖିଲା ବୋଲି କହିନି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କାଳିଦାସ କଣ ଲେଖିଲା ମତେ ଏଇଠି ଓଡ଼ିଶା ବୁଢ଼ୀ? କାଳିଦାସ ଲେଖିଲା, କଣ ଲେଖିଲା? ଏ ନେବେ ଶୁଖୁଆକୁ ହସ୍ତେ ଧରି, ରାନ୍ଧିବ ତାକୁ ଯତ୍ନ କରି, ଖାଇବ ସେ ଯେ ପେଟ ଭରି, ଶୋଇବ ଯାଇ କନ୍ଥା ପାରି, ଉଠିବ ବାଡ଼ି ଧରି। ମାନେ ଶୁଖୁଆରେ ଏତେ ଭାତ ଖାଇଦେବ ଜାଣିଲି। ନାଟି ରାନ୍ଧିବ ତାକୁ ଘାଣ୍ଟି ଘୁଣ୍ଟି, ଖାଇବ ସେ ଯେ ରାତ କାଳେ, ଝାଡ଼ା ଯାଆନ୍ତି ବାରି ଆଡ଼େ। ଆଗରେ ପାଇଖାନା ନଥିଲା, ପାଇଖାନା ସବୁଆଡ଼େ ହେଇଗଲା।
ସାଙ୍ଗମାନେ, ପଳେଇ ଆସିଲି। କ'ଣ ନା ଆଜି ଏତେ ମାନେ ଯେଉଁ ରେଟ୍ରେ ଗହଳି ହେଇଥିଲା, ତା ସହିତ ମାନେ ମୋତେ ମୋବାଇଲ କାଢ଼ିବା ପାଇଁ ବି ଇଚ୍ଛା ହେଲାନି। ଏତେ ଗହଳି ଭଗବାନ, ପୁରା ନିଶ୍ୱାସ ନେଇ ହେଉନଥିଲା। ଆଉ ବେଶୀ ବୁଲାବୁଲି କଲୁନି, ଜଷ୍ଟ ଖାଲି ଗଲୁ, ଏମିତି ଟିକେ ଦେଖା ଦେଖି କରିକି ପଳେଇ ଆସିଲୁ। ଆଉ ମାନେ ମୋତେ ଇଚ୍ଛା ବି ହେଲାନି ଫୋନ୍ କାଢ଼ିବା ପାଇଁ। ତାପରେ ବୋଉ ବି ମୋ ସହିତ ଯାଇଥିଲେ ନା, ଏମିତି ଥିଲା। ଆଉ ଯାଉଛି ଏବେ ଟିକେ ରୁଟି କରିବି। ବାବୁ କାଲି ତ ସକାଳୁ ପଳେଇବେ ଭୁବନେଶ୍ୱର। ମୋର ଯିବାର ନାହିଁ, କାରଣ ଟିକେ ମାଣ ଫାଣ ବସେଇବାର ଅଛି, ତ ମୁଁ ରହିଯିବି। ଆଉ ପୁଣି ଯିବି ଆସିବି, ଏଇଟା ଭାରି ମୋତେ ଆଉ ପୁଣି କଷ୍ଟ ହେବ, ତ ସେଥିପାଇଁ ରହିଯିବି, ଆସିବି ଆଉ ଯିବି ଆର ସପ୍ତାହରେ ଯିବି ଆଉ ନେକ୍ସଟ ୱିକ୍ ଆଉ ଯାଇ ମୁଁ ରୁଟି ଫୁଟି କରିଦିଏ।